Hi friends, welcome back to my channel. ଆସନ୍ତୁ, ଆଜି ଆମେ ଗୋଟେ ପଫ୍ର ସ୍ଲିଭ୍ ଶିଖିବା। ଆଜିକାଲି ଟ୍ରେଣ୍ଡିଂରେ ଏଇ ସ୍ଲିଭ୍ ଚାଲିଛି। ଆପଣ ଏଠି ଦେଖିପାରୁଥିବେ, ମୋ ହାତ ଲମ୍ବ, କାଖ ଗୋଲେଇ, ମହୁରି ମୁଁ ଏଠି ଅଲରେଡ଼ି ଲେଖି ରଖିସାରିଛି। ଆପଣ ଦେଖିପାରୁଥିବେ, ଆମେ ଏହି ମାପରେ ଆଜି ଆମେ ପଫ୍ ସ୍ଲିଭ୍ କଟିଂ କରିବା। ଦେଖନ୍ତୁ, ମୋର ଯେହେତୁ ବ୍ଲାଉଜ୍ର କପଡ଼ାଟି ଛୋଟ ଅଛି, ସେଥିପାଇଁ ମୁଁ ପେପର୍ ଦ୍ୱାରା କାଟିକି, ପେପରକୁ କାଟି ସାରିଲା ପରେ ତା ଉପରେ ମୁଁ ବ୍ଲାଉଜ୍ରେ ପକାଇକି କଟିଂ କରିବି। ଦେଖିପାରୁଥିବେ ଆପଣ, ମୁଁ ଏଠି ପେପରଟି ନେଇଯାଇଛି। ଆପଣ ଏଠି ଦେଖନ୍ତୁ, ମୁଁ ଏଠି ଖୋଲା ସାଇଡ଼୍, ଏପଟେ ବନ୍ଦ ସାଇଡ଼୍ ମୁଁ ରଖିଛି। ଦେଖନ୍ତୁ, ଏଇଟା ଆମର ପଫ୍ ସ୍ଲିଭ୍ ନ୍ୟୁ ଡିଜାଇନ୍। ଆପଣ ଏଠି ଦେଖିପାରୁଥିବେ, ଆମର ହାତ ଲମ୍ବ 8 ଇଞ୍ଚ ଅଛି। ମୁଁ ପ୍ଲସ୍ 1 ଇଞ୍ଚ ନେଇକି 9 ଇଞ୍ଚ କରୁଛି। ଦେଖନ୍ତୁ, ଏଠି ଆପଣ ଯେତିକି ବି ଲମ୍ବ ଥାଉ, ଆପଣ 1 ଇଞ୍ଚ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ଟୋଟାଲି 9 ଇଞ୍ଚ ନେଇଯାଇଛି। ଏପଟେ ଦେଖନ୍ତୁ, ମୁଁ 9 ଇଞ୍ଚରେ ମାର୍କ ଲଗେଇଦେଲି, ସେପଟେ 9 ଇଞ୍ଚରେ ମାର୍କ ଲଗେଇଦେବି। ଦେଖିପାରୁଥିବେ ଆପଣ, ମୁଁ ସିଧାରେ ଲାଇନ୍ ଗାର ଡ୍ର କରିଦେଉଛି। ଦେଖନ୍ତୁ, 11କୁ 11 ମୁଁ ମିଶାଇ ଦେଉଛି। ଦେଖନ୍ତୁ, ଏଇ ପଫ୍ ସ୍ଲିଭ୍ଟି ବହୁତ ସହଜ କଟିଂ। ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଏଠି 2.5 ଇଞ୍ଚ ତଳକୁ ଡାଉନ୍ କରିବେ। ମୁଁ ଏଠି 2.5 ଇଞ୍ଚ ତଳକୁ ଡାଉନ୍ କରୁଛି। ଦେଖନ୍ତୁ, ଯେହେତୁ ଆମର କାଖର ଗୋଲେଇ ଏଠି 15 ଇଞ୍ଚ ଅଛି, ଆମେ ଆକୁ ଦୁଇ ଭାଗ କରିବା। ଆମର 7 ଇଞ୍ଚ ଅଧା ଇଞ୍ଚ ହେଉଛି। ଆପଣ ଦେଖିପାରୁଥିବେ, କାଖର ଗୋଲେଇ ଏପଟରୁ ସେପଟ ଯାଏ। ଦେଖନ୍ତୁ, ମୁଁ ଏଠି 7 ଅଧା ନେଇଯାଇଛି। ଦେଖିପାରୁଥିବେ ଆପଣ, ଏଠି ମୁଁ ତେର୍ଛାରେ ଏଠି ମାପ ଫିତାଟାକୁ ରଖିକି 7 ଅଧା ନେଇଛି। ଦେଖନ୍ତୁ, ଏଠି ମୁଁ ଉପରେ ଏଠି 2 ଇଞ୍ଚ ନେଉଛି ସେପ୍ ଦେବା ପାଇଁ। ଦେଖନ୍ତୁ, ଏଇଟା ମୁଁ ଯେଉଁଠି ଆମର କାଖର ଗୋଲେଇ 7 ଅଧା ନିଆହେଇଥିଲା, ମୁଁ ଏଠି ମାର୍କ ଲଗେଇକି ଡଟ୍ ଡଟ୍ ମାରିକି ଚିହ୍ନ ନେଇଯାଉଛି। ଆପଣ ଇଚ୍ଛା ଅନୁସାରେ ରଖିପାରିବେ। ଆପଣ ଏକ୍ସଟ୍ରା ମୁଁ ଏଠି 2 ଇଞ୍ଚ ରଖିଛି। ମୁଁ ସବୁବେଳେ 2 ଇଞ୍ଚ ହିଁ ରଖେ। ଆପଣ ଦେଖିପାରୁଥିବେ, ଆମର ମହୁରି ଏଠି ଅଛି 5 ଅଧା। ସରି, ମୁଁ ଏଠି 11 ଲେଖିବାକୁ ଏଠି ମୁଁ 5 ଅଧା ଲେଖିଦେଇଛି ପାଇଁ ମୁଁ ଲେଖିଦେଉଛି, ଯେହେତୁ ମୋର ଭୁଲ। ଦେଖନ୍ତୁ, ଏଠି ମୁଁ ମହୁରି 5 ଅଧା ନେଇଯାଉଛି। ତ 5 ଅଧାରେ ମୁଁ ଏଠି ଚିହ୍ନ ଲଗେଇ ଦେଉଛି। ଆପଣ ଦେଖିପାରୁଥିବେ, ମୁଁ ଏଠି 1.5 ଇଞ୍ଚ ନେଉଛି ଏକ୍ସଟ୍ରା ମାର୍ଜିନ୍। ଆପଣ ଏଠି ଦେଖିପାରୁଥିବେ, ମୁଁ ଏ ଲାଇନ୍ କି ସେ ଲାଇନ୍ ମିଶାଇ ଦେଉଛି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା। ଆମର ହାତଟା ଯେମିତି କଟିଂ ହୁଏ, ଆମେ ସେମିତି କଟିଂ କରିଦେଲେ। ଆପଣ ଏଠି ଦେଖିପାରୁଥିବେ। ତାପରେ ଏବେ ଦେଖନ୍ତୁ, ଆମର ଏବେ ପଫ୍ ପାଇଁ ଆମର କପଡ଼ାଟା କଟିଂ କରିବା। ଦେଖନ୍ତୁ, ଯେତେବେଳେ ଆପଣ ବ୍ଲାଉଜ୍ କାହାର ଆଣୁଛନ୍ତି, ଆପଣ ଦେଖନ୍ତୁ ବଡ଼ିକି ପାଇବ କି ନାହିଁ, କାହିଁକିନା ଏଥିରେ ଆମର ଟିକେ ଅଧିକ କପଡ଼ା ଲାଗିଥାଏ। ଆପଣ ଦେଖି ସାରିକି ତାପରେ କଷ୍ଟମରକୁ ଜଣାନ୍ତୁ ଯେ ହଁ, ଆପଣଙ୍କର ପଫ୍ ସ୍ଲିଭ୍ ହେଇପାରିବ। ନହେଲେ ଆପଣ ଏଇଟା ଟିକେ ଅଧିକା କପଡ଼ା ଦରକାର ହେଉଥିବ, ସେଠୁ ବ୍ଲାଉଜ୍ରୁ ସର୍ଟ ପଡ଼ିଯାଉଥିବ। ସେଥିପାଇଁ ଏଇଟା ଟିକେ କପଡ଼ା ଥିବ, ଆପଣ ଦେଖିକି ଏ ଡିଜାଇନଟା କରିପାରିବେ ଏ ପଫ୍ଟା, କାହିଁକିନା ଏଇଟା ଟିକେ ଆମର ଅଧିକା ଏଠି ମାନେ 5 ଇଞ୍ଚ, 4 ଇଞ୍ଚ ଭଳିଆ ଆହୁରି ଏକ୍ସଟ୍ରା ଦରକାର ହେଇଥାଏ। ମାନେ ଏଇକା ଦେଖନ୍ତୁ, ମୁଁ ଏଠି ହାତଟାକୁ ମାର୍କ ଲଗେଇ ସାରିଲିଣି। ଆଠୁ ଆମର 5 ଇଞ୍ଚ, କମ୍ ସେ କମ୍ 5 ଇଞ୍ଚ କପଡ଼ା ଏକ୍ସଟ୍ରା ଆମର ଦରକାର। ସେଥିପାଇଁ ଏଇଟାକୁ ଟିକେ ଧ୍ୟାନ ରଖିଥିବେ, ଅଧିକା କପଡ଼ା ଟିକେ ଟିକେ ଆମର ଲାଗେ। ଦେଖନ୍ତୁ, ଏଠି ମୁଁ 4 ଇଞ୍ଚରେ ମାର୍କ ଲଗେଇ ଦେଉଛି, 5 ଇଞ୍ଚରେ। ଦେଖନ୍ତୁ, ଏଇଟା ମୁଁ 4 ଇଞ୍ଚ ଦେଇକି ଗୋଟେ ବକ୍ସ ଭଳିଆ କରିଦେଉଛି। ଦେଖନ୍ତୁ, ଏଇଟା ଯେତେ ଆମର ଟିକେ ଅଧିକା ରହିବ ଏଇ କପଡ଼ାଟା, ଆମର କୁଞ୍ଚଟା ସେତେ ମାନେ ଭଲ ସାଇଜ୍, ମାନେ ଭଲ ଦେଖାଯିବ। ଅଧିକାଟା କୁଞ୍ଚ ରହିଲେ କାନ୍ଧ ଉପରେ ଆମର ଅଧିକାଟା ଭଲ ସାଇଜ୍ ଦେଖାଯିବ। ଆପଣ ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି, କାଳେ ଭୁଲ ଭାଲ ହେଇଯିବେ, ଜାଣିପାରିବନି କେତେ ମାନେ କେତେ ନିଆ ହେଇଛି। ଆପଣ ଏଠି ଦେଖନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ଏଇଟା ଦେଖନ୍ତୁ, ଏଠି ଆମର ମାନେ ଜିନିଷଟା ବୁଲିକିରି ହିଁ ଡଟ୍ ଡଟ୍ ବୁଲା ହେଇକି ଏଇଟା ତଳକୁ ଆସିବ ଆମର। ଆପଣ ଦେଖିପାରୁଥିବେ ମୁଁ କେମିତି ବୁଲେଇକି ନେଉଛି। ଏଇ ଗାର ସହିତ ଆମର ମିଶାଇକି ତଳକୁ ଡଟ୍ ଡଟ୍ ହେଇକି ଆମର ଟୋଟାଲ ହାତ ଗୋଲେଇ ସହିତ ମିଶାଯିବ। ଏଇ ଗୋଟା ହିଁ ଆମର କୁଞ୍ଚ ପାଇଁ ହିଁ କପଡ଼ାଟା ଆମର ଦରକାର ଟିକେ ଅଧିକା। ଆପଣ ଏଠି ଦେଖିପାରୁଥିବେ, ଏଇଟା ଆମର ଛକି ଚିହ୍ନ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟା ଯେମିତି ହେଲେ ଶାଢ଼ୀ କପଡ଼ା ପକାଇ ଆପଣ ନିଶ୍ଚୟ ଷ୍ଟିଚିଂ କରି ଦେଖେଇବି ଆଗକୁ। ଆପଣ ଏଠି ଦେଖିପାରୁଥିବେ।
ବହୁତ ସହଜ ପଫ୍ ସ୍ଲିଭ୍, ଏଇଟା ବେଶୀ ଚାଲୁଛି ଏବେ। ଆପଣ ଦେଖିପାରୁଥିବେ, ମୁଁ ଏଠି ନେଇଛି, ଯେତିକି ଯେତିକି ଇଞ୍ଚ ନେଇଛି ସେତିକି ସେତିକି ମୁଁ ଏଠି ମାର୍କ ଲଗେଇ ଦେଇଛି ବା ଲେଖିଦେଇଛି। ଆପଣଙ୍କୁ ବହୁତ ସହଜ ହେବ ଜାଣିବା ପାଇଁ। ଦେଖନ୍ତୁ, ଯେତେବେଳେ ବି ଏଇ କପଡ଼ାରେ କରୁଛନ୍ତି ଏଇ ସ୍ଲିଭ୍ଟିକୁ, ମାନେ ସିନ୍ଥେଟିକ୍ କପଡ଼ା, ପାଟ କପଡ଼ା ଏଇଟାରେ କରନ୍ତୁ, ଖସୁଡ଼ା କପଡ଼ାରେ କରନ୍ତୁନି। ଖସୁଡ଼ା କପଡ଼ାରେ କଲେ ଆମର ଏ ଯେଉଁ କାନ୍ଧର କୁଞ୍ଚଟା, ସେଇଟା ମାନେ ଆମର କୁଞ୍ଚ ହେଇକି ମାନେ ଟେକି ହେଇକି ରହିବନି। ମାନେ ଖସୁଡ଼ା କପଡ଼ାରେ ନା ଖସି ହେଇକି ମାନେ ତଳେ ଖସିଗଲା ଭଳିଆ ଲାଗିବ। ସେଥିପାଇଁ ଯେତେବେଳେ ଆପଣ ଏ ଡିଜାଇନଟା କରୁଛନ୍ତି, ଧ୍ୟାନ ରଖିଥିବେ, ଖଡ଼ଗା କପଡ଼ା, ପାଟ କପଡ଼ା, ଆଉ ଉପରେ ଜିନିଷଟି କଲେ, ନେଟ୍ କପଡ଼ା କଲେ ଜିନିଷଟା ମାନେ କୁଞ୍ଚଟା ଭଲ ରହିବ କାନ୍ଧରେ। ଆଉ ଯଦି ଆପଣ ଖସୁଡ଼ା କପଡ଼ାରେ କରୁଥିବେ, ସେଇଟା ମାନେ କୁଞ୍ଚ କାନ୍ଧରେ ଜଣାପଡ଼ୁନଥିବ ରହିଲା ଭଳିଆ, ଡିଜାଇନଟି କରିକି ବି କିଛି ଲାଭ ନାହିଁ। ସେଥିପାଇଁ ଏଇଟା ଟିକେ ଧ୍ୟାନ ରଖୁଥିବେ। ଦେଖନ୍ତୁ, ମୁଁ ଏଠି କଟ୍ ଲଗେଇ ଦେଉଛି, ଏଠି ବି ମୁଁ କଟ୍ ଲଗେଇ ଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପଫ୍ ସ୍ଲିଭ୍। ଏଇଟା ନିଶ୍ଚୟ ମୁଁ ଷ୍ଟିଚିଂ ଭିଡ଼ିଓ ଆଗକୁ ଆଣିବି। ଏବେ ମୁଁ ପେପର୍ କଟିଂ କରିକି ଏଇଟା ଆପଣଙ୍କୁ ଦେଖିବା ପାଇଁ ଏଇଟା ମୁଁ ଆ ଉପରେ କଟିଂ କରିକି କପଡ଼ା ଆପଣ ନିଶ୍ଚିତ ଆଗ ଭିଡ଼ିଓ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।